ହର ଘର ତ୍ରିରଙ୍ଗା ଅଭିଯାନ ଅବସରରେ ଗଜପତି ଜିଲ୍ଲା ରାୟଗଡ଼ ବିଜେପି ମଣ୍ଡଳ ତରଫରୁ ବ୍ଲକ କାର୍ଯ୍ୟାଳୟ ସମ୍ମୁଖଠାରୁ ପାରଳାଖେମୁଣ୍ଡି ପର୍ଯ୍ୟନ୍ତ ଏକ ବିରାଟ ମଟରସାଇକେଲ ରାଲି ଅନୁଷ୍ଠିତ ହୋଇଯାଇଛି। ପ୍ରାୟ 100 ମଟରସାଇକେଲରେ 200ରୁ ଉର୍ଦ୍ଧ୍ୱ ଲୋକ ତିରଙ୍ଗା ପତାକା ଧରି ରାୟଗଡ଼ାଠାରେ ବାହାରି ପାରଳାଖେମୁଣ୍ଡିଠାରେ ସହର ପରିକ୍ରମା କରିଥିଲେ। ଏଭଳି କାର୍ଯ୍ୟକ୍ରମ ପ୍ରଥମ ଥର ପାଇଁ ହୋଇଥିବା ବେଳେ ଲୋକଙ୍କ ମନରେ ଦେଶପ୍ରେମର ଭାବ ଦେଖିବାକୁ ମିଳିଥିଲା। ରାୟଗଡ଼ା ବ୍ଲକ ଅଫିସ ସମ୍ମୁଖରୁ ବାହାରି ଜାତୀୟ ପତାକାର ଗୌରବ ଓ ଏକତା ବାର୍ତ୍ତାକୁ ଲୋକଙ୍କ ପାଖରେ ପହଞ୍ଚାଇବାକୁ ତିରଙ୍ଗା ପତାକା ହାତରେ ଧରି ବିଭିନ୍ନ ପ୍ରକାର ଦେଶାତ୍ମକ ସ୍ଲୋଗାନ ଦେଇ ପାରଳାଖେମୁଣ୍ଡି ସହରରେ ପରିକ୍ରମା କରିଥିଲେ। ଏହି କାର୍ଯ୍ୟକ୍ରମକୁ ବିଜେପି ଜିଲ୍ଲା ସଭାପତି ନବକିଶୋର ଶବରଙ୍କ ନିର୍ଦ୍ଦେଶ କ୍ରମେ ରାୟଗଡ଼ା ମଣ୍ଡଳ ସଭାପତି ସୁଶାନ୍ତ କୁମାର ପ୍ରଧାନୀ ଓ ଜିରାଙ୍ଗ ମଣ୍ଡଳ ସଭାପତି ପ୍ରତାପ ପାଇକଙ୍କ ନେତୃତ୍ୱରେ କାର୍ଯ୍ୟକ୍ରମ ହୋଇଥିଲା। ଏଥିରେ ଜିଲ୍ଲା ସଭାପତି ନବକିଶୋର ଶବର, ରାୟଗଡ଼ ବ୍ଲକ ସାଂସଦ ପ୍ରତିନିଧି ପ୍ରଦୀପ କୁମାର ବିଷୋୟୀ, ଗଜପତି ଜିଲ୍ଲା ସାଂସଦ ପ୍ରତିନିଧି ଆର୍ ବିଜୟ କୁମାର, ପୁତାର ପଞ୍ଚାୟତ ସମିତି ସଭ୍ୟ ଲୋକନାଥ ଦଳାଇ, ରାୟଗଡ଼ ପୂର୍ବତନ ସରପଞ୍ଚ ଦୀପ୍ତି ପ୍ରଭା ଶବର, ପୂର୍ବତନ ମଣ୍ଡଳ ସଭାପତି ଜଗନ୍ନାଥ ଖାଡଙ୍ଗାଲୁ, ରାୟଗଡ଼ା ମଣ୍ଡଳ ଉପସଭାପତି ରବୀନ୍ଦ୍ର ରାଇପାତ୍ର, ଯୁବ ମୋର୍ଚ୍ଚା ସଭାପତି ସୁମନ ପ୍ରଧାନୀ ଓ ବରିଷ୍ଠ ବିଜେପି ନେତା ଚିତ୍ତରଞ୍ଜନ ମହାନ୍ତି, ମାଗୁଣୀ ମହାପାତ୍ର ଓ ଶ୍ରୀନିବାସ ପାଇକ, ଆକାଶ କୁମାର ଘଡ଼େଇ ଏହି ତିରଙ୍ଗା ଶୋଭାଯାତ୍ରାରେ ଉପସ୍ଥିତ ଥିଲେ। ଗଜପତି ଜିଲ୍ଲାରୁ ଟିକି ଲିମାଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।